କେତେବେଳେ କେତେବେଳେ ପ୍ରଶ୍ନ ଆସୁଥାଏ, ଆମେ ଯେତେବେଳେ ଭଗବାନଙ୍କ ପ୍ରସାଦ ପାଉଛୁ ବା ଯେତେବେଳେ ଆମେ ପ୍ରସାଦ ଭଗବାନଙ୍କର ଅର୍ପିତ ଜିନିଷ ଆମେ ପାଇଯାଉଛୁ, ସେତେବେଳେ ସେ ପ୍ରସାଦକୁ ଆମେ କେମିତି ଗ୍ରହଣ କରିବୁ? ହଁ, ପ୍ରସାଦ ମାନେ କ'ଣ? ପ୍ରସାଦ ଶବ୍ଦର ଅର୍ଥ ହେଉଛି କୃପା ବା ଆଶୀର୍ବାଦ। ଏଠି ଭଗବାନଙ୍କର କୃପା ବା ଆଶୀର୍ବାଦ ଆମେ ପ୍ରାପ୍ତ ହଉଛୁ। ଏ ଦୁଇ କାହା ଅଧୀନରେ ଚାକିରି କରିବାକୁ ଯାଉଛୁ, କିଏ 10 30 ଟଙ୍କା ଦଉଛି, କିଏ 200 ଟଙ୍କା ଦଉଛି, ତା ପାଇଁ କେତେ ଥର ସର ସର ହେଇକି, କେତେ ସାଉକିନ ସଚିନ ହେଇକି, କେତେ ପ୍ୟାଣ୍ଟ ସାର୍ଟକୁ ଆଇରନ୍ କରିକି ପିନ୍ଧିବା ପାଇଁ ଯାଉଛୁ ସେ ଲୋକ ପାଖକୁ। କାହିଁକି ତା ପାଖରୁ 2 ଟଙ୍କା ସେ ଦବ, ତା ସାଥିରେ ଆମେ ଯାଉଛୁ। ଆଜି ଭଗବାନଙ୍କର ପ୍ରସାଦ, ଭଗବାନଙ୍କ କୃପା ବା ଆଶୀର୍ବାଦ ପ୍ରାପ୍ତ ହବୁ, ତା ପାଇଁ ଆମକୁ କେତେ ସଜାଗ ହେବା ପାଇଁ ପଡ଼ିବ। ପ୍ରସାଦ ଉଦ୍ଦେଶ୍ୟ, ପ୍ରସାଦର ନିୟମ ହେଉଛି ଆମର ପୁରୀର ମହାପ୍ରସାଦ ପ୍ରାପ୍ତ ମାତ୍ରଣ ଭକ୍ତବ୍ୟ, ପାଇଲା ମାତ୍ରେ ଖାଇବା ଦରକାର ଅଛି। ହଁ, କିନ୍ତୁ ତାର ଆହୁରି ଶିଷ୍ଟାଚାର ରହିଛି। ଯଦି ସମ୍ଭବ ଯଦି ଥାଏ, ଆମକୁ କ'ଣ କରିବା ପାଇଁ ପ୍ରସାଦରେ ଆମର ପୁରୀ ମହାପ୍ରସାଦ ଏବଂ ସାଧାରଣ ପ୍ରସାଦରେ ଏ ନିୟମ ଟିକେ ଟିକେ ତଫାତ ଅଛି। କାହିଁକିନା ପୁରୀ ମହାପ୍ରସାଦ ହେଉଛନ୍ତି ସେ ଭଗବାନଙ୍କର କୃପା ଆଶୀର୍ବାଦ, ଅର୍ଥାତ୍ ଦେବତାମାନେ ଗ୍ରହଣ କରିସାରିଛନ୍ତି, ଭଗବାନ ତ ଗ୍ରହଣ କରିସାରିଛନ୍ତି। ତେଣୁ ସେଟା ପାଇଲା ମାନେ ସେଠି ମୁହଁ ଧୋଇବା, ସେ କେଉଁ ପ୍ରକାର ଅବସ୍ଥାରେ ଅଛି, ଏସବୁ ଚିନ୍ତା କରାଯାଏ ନା, ସେଟା ଖାଇବା ଦରକାର ଅଛି। କିନ୍ତୁ ସାଧାରଣ ପ୍ରସାଦ ପାଇବାକୁ ହେଲେ ଯେହେତୁ ଭଗବାନଙ୍କର କୃପା ବା ଆଶୀର୍ବାଦ, ତେଣୁ ଆମକୁ ଟିକେ ହାତ ଶୁଦ୍ଧ ହାତ ହେବା ପାଇଁକି ପଡ଼ିବ। ଏବଂ ପ୍ରସାଦ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ। ଏହି ପ୍ରକାର ମାନସିକତାରେ ଏ ପ୍ରସାଦ ନୁହଁ କେବଳ ଏଇ ଯେ ଆମର ଲଡ଼ୁ, ଏଇଟା ହେଉଛି ହଁ ଏଇଟା ଠିକ ପ୍ରସାଦ ଦେଲ, ଇଏ ଫଳ ତ ମୁଁ ଡେଲି ଖାଉଛି, ଏଇ ପ୍ରକାର ନୁହଁ ଯେ ସବୁବେଳେ ପ୍ରସାଦ ମାନେ ଭଗବାନଙ୍କ ପାଖରେ ଯୋଉଟା ଲାଗିଛି କୃପା। ପ୍ରସାଦେ ସର୍ବଦୁଃଖାଣି ହାନିରସ୍ୟ ଉପଜାୟତେ, ଗୀତାରେ ଭଗବାନ କହୁଛନ୍ତି ଯେ ପ୍ରସାଦ ପାଇଲା ମାନେ କ'ଣ ହୁଏ ନା ଜୀବର ସମସ୍ତ ଦୁଃଖ ପଳେଇଯିବ। ଆଉ ପ୍ରସାଦ ପାଇସାରିଲା ପରେ ଯଦି ଆମର ଦୁଃଖ ନ ଯାଉଛି, ତାହେଲେ ଆମର ପ୍ରସାଦ ଜ୍ଞାନରେ ଆମେ ପ୍ରସାଦ ପାଉନୁ। ହଁ, ତେଣୁ ପ୍ରସାଦ ଏଇ ପ୍ରକାର ପ୍ରସାଦକୁ ସବୁବେଳେ ମନନ କରିବା ଦରକାର ଅଛି ଯେ ଭଗବାନ ଏହାକୁ ଗ୍ରହଣ କରିଛନ୍ତି। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ, ଯେ ସେଇ ପ୍ରସାଦ ସେଇ ଅନ୍ନ, ସେ ଯେ ଯେଉଁ ପ୍ରସାଦ ଭଗବାନ ଗ୍ରହଣ କରିଛନ୍ତି, ସେଇଥିପାଇଁ କି ମହାପ୍ରସାଦ ସ୍ତୁତିରେ କୁହାଯାଇଛି ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ। ତିନିଟା ବସ୍ତୁ, ମହାପ୍ରସାଦ, ଗୋବିନ୍ଦ ସ୍ୱୟଂ ଭଗବାନ, ନାମ ବ୍ରହ୍ମ ଏବଂ ଭଗବାନଙ୍କର ଭକ୍ତ, ଇଏ ଚାରି ଜଣକୁ ଏକ ବୋଲି ମାନିବ। କେତେବେଳେ ତା ଭିତରେ ତଫାତ ନାହିଁ। ମହାପ୍ରସାଦ ଅଲଗା, ଇଏ ଭକ୍ତ ଅଲଗା, ଇଏ ଭଗବାନଙ୍କର ବିଗ୍ରହ ଇଏ ଅଲଗା, ନାମ ଅଲଗା, ଏଇ ପ୍ରକାର ନୁହଁ। ଏ ଚାରି ହଉଛନ୍ତି ଏକ ବସ୍ତୁ, ମହାପ୍ରସାଦ, ସ୍ୱୟଂ ଭଗବାନ ଏବଂ ନାମ ବ୍ରହ୍ମ। ଏ ତିନି ଜଣଙ୍କ ଭିତରୁ ଯାହାକୁ ଆପଣ ସ୍ମରଣ କରିବେ ସଦ୍ଗତି ପ୍ରାପ୍ତ ହେବେ। ସେଥିପାଇଁ ପ୍ରସାଦର ସାଧାରଣ ପ୍ରସାଦ ସାଧାରଣ ଜିନିଷ ନୁହଁ। କେହି ମନେ କରିବେ ନା ଖାଲି ନାମ କଲେ ଯେ ଭଗବାନ ମିଳିଯିବେ, ପ୍ରସାଦରେ ହିଁ ଭଗବାନ ପାଇଯିବେ ଯଦି ଆମେ ପ୍ରସାଦ ଜ୍ଞାନରେ ପାଇବୁ। ହଁ, ଆମର ସମର୍ଥ ରାମଦାସଙ୍କର ଗୋଟେ କଥା ରହିଛି। ସମର୍ଥ ରାମଦାସ ଥିଲେ ଶିବାଜୀଙ୍କର ଗୁରୁ। ହଁ, ସିଏ ଯେତେବେଳେ ତାଙ୍କର ପାଖକୁ ଜଣେ ରାମ ଭଳି ଜଣେ ଭକ୍ତ ଆସିଲା। ସିଏ ରାମା କ'ଣ ହେଇଛି ନା ଏମିତି ଟିକେ ପେଟୁ ଲୋକ, ସଂସାରୀ ଲୋକ ତ, ସେ ପେଟୁ ଲୋକ ଟିକେ ଖାଏ ଟିକେ ଅଧିକା, ଏମିତି 1.5 କିଲୋ ଚାଉଳ ତା ଏମିତି ଚାଲିଯାଏ। ହଁ, ଗାଁ ଗହଳି ଲୋକ ନା, ଗୋରୁ ଚୋର ଚରେଇବା ଲୋକ, କାମ ଦାମ କରିବା ଲୋକ। ତେଣୁ ସିଏ ଯେତେବେଳେ ଏମିତି ଖିଆ ଦିଆ ଆରମ୍ଭ କରିଛି, ଧୀରେ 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 ଚାଷବାସ ସରିଗଲା। ଆରେ ଚାଷଟା ଅମଳ ସରିଗଲା, ବୋଧେ ଖାଇବେ କୋଉଠୁ ଆଣିକି? ତାକୁ ଘରେ କ'ଣ କରେ ନା ପ୍ଲାନ୍ କରି ବାହାର କରିଦେଲେ, ଯା ତୁ ଏତେ ଖାଉଛୁ, ତତେ ଘରେ ହେଲେ ହବନି, ତୁ ଯୋଉଠି ପାରୁଛୁ ଖା ଯା। ଚିନ୍ତା କଲା କ'ଣ କୋଉଠିକି ଯିବି କୋଉଠି ଯିବି, ହଁ ମଠକୁ ପଳେଇ ଯିବି, ଆଉ ମଠରେ ତ ଖାଦ୍ୟ ଅଭାବ ନାହିଁ। ଏଇ ପ୍ରକାର ପ୍ଲାନ୍ କରି ସିଏ କ'ଣ କଲା, ମଠକୁ ପଳେଇଗଲା। ମଠକୁ ଯାଇ ପହଞ୍ଚିଗଲା, କହିଲା ବାବା ମୁଁ ମଠ ରହିବି। ନା ତୁ ମଠ ରହିବୁ, ଚେହେରାଟା ଦେଖୁଛନ୍ତି ଭଲ, ଆଚ୍ଛା ତୁ କ'ଣ କ'ଣ କାମ ଶିଖିଛୁ? ନା ଆଜ୍ଞା ବାଡ଼ି ଫାଡ଼ି ହାଣିବା ଇଏ କରେ ସେ କରେ ସବୁ ମୁଁ କାମ ଶିଖିଛି, ଗୋରୁ ଚରେଇବାରେ ମୁଁ ଏକ୍ସପର୍ଟ, ମୋ ନାଁ ଅଛି। ହଁ, ଏଇ ପ୍ରକାର ନାନା ପ୍ରକାର ଯଦି କହିଲା, ହଉ ଠିକ ଅଛି, ଗୁରୁଦେବ କହିଲେ ହଉ ଠିକ ଅଛି ତୁ ରହ। ନା ଆଜ୍ଞା ଗୋଟେ କଣ୍ଡିସନ। ନା କଣ୍ଡିସନ କ'ଣ ଲେ? ନା ଆଜ୍ଞା 2.5 କିଲୋ ଚାଉଳ ନହେଲେ ମୋ ପେଟ ଭରେନି। ହଁ, ସେଇଥିପାଇଁ ମୋ ଗାଁରେ ମୋ ନାଁ ଦେଇଥିଲେ ଅଢ଼େଇଆ ଅଢ଼େଇଆ ଡାକୁଥିଲେ। ନା ଠିକ ଅଛି ତୁ ଖାଇବୁ। ଆଉ ଏ ଖାଉଥାଏ, ସବୁଦିନ ଖାଇଲା। 15 ଦିନ ପରେ ଏକାଦଶୀ ଆସି ପହଞ୍ଚିଗଲା। ସେଦିନ ଗୁରୁଦେବ ସେଦିନ ସକାଳେ ଆନାଉନ୍ସ ହେଇଯାଇଛି କ'ଣ ଆଜି ଏକାଦଶୀ ଉପବାସ। ଇଏ ଆସି ପହଞ୍ଚିଗଲା, ଗୁରୁଦେବ କ'ଣ ଆଜି ଗୋଟେ ଆନାଉନ୍ସ ହେଲା ଏକାଦଶୀ କ'ଣ ଉପବାସ? ନା ହଁ ରେ ବାବା, ଏକାଦଶୀ ଦିନ ଶସ୍ୟ ଖାଆନ୍ତିନି। ନା ମୁଁ ଆପଣଙ୍କୁ କଣ୍ଡିସନ କରିଛି, ପେଟ ଝାଡ଼ାରେ ମୁଁ ମନ୍ଦିର ଆସିଛି, ମୁଁ ଆପଣଙ୍କୁ କଣ୍ଡିସନ କରିଛି। ଗୁରୁଦେବ କହିଲେ ଏଟା ସରଳ ଭକ୍ତଟା କ'ଣ କରିବା, ହଉ ଠିକ ଅଛି ରେ ବାବା ତୁ ଖାଇବୁ ଯା, ମୁଁ କେଶିୟରକୁ କହିଦେବୁ ସେ ତତେ ଦେଇଦେବ, ସେଇଠୁ ମାପି ନେଇ ଚାଲିଯିବୁ।
ଗୋରୁ ଛାଡ଼ିଲା, ଚାଲିଲା, ୟା ପାଖରେ ଆସି ପହଞ୍ଚିଗଲା, କେଶିୟ ପାଖରେ ପହଞ୍ଚିଗଲା। ସିଏ ସବୁ ଲେଖେଇଦେଲେ ଚିଠା, କ'ଣ କ'ଣ ଦରକାର ନା 2.5 କିଲୋ ଅଟା ଦରକାର, ଇତ୍ୟାଦି ଇତ୍ୟାଦି, ଆଳୁ ଏତେ ଦରକାର, ସପୁରୀ ଏତେ ଦରକାର, ଇତ୍ୟାଦି ସବୁ ନେଇ ଚାଲିଗଲା। କିନ୍ତୁ ଗୁରୁଦେବ କହିଲେ ଗୋଟେ କଣ୍ଡିସନ, ତୁ ଯାହା ଖାଇବୁ ଭଗବାନଙ୍କୁ ଭୋଗ ଲଗେଇ ଖାଇବୁ। ଆମ ତ ଉପାସ୍ୟ ଦେବ ରାମ, ତୁ ରାମକୁ ଭୋଗ ଲଗେଇ ସାରିଲା ପରେ ଖାଇବୁ, ବିନା ଅପ୍ରସାଦ କିଛି ଖାଇବୁନୁ। ହଉ ଠିକ ଅଛି। ବାସ୍ ସରଳ ଲୋକ ଯାଇକି ସେଠି ଗୋରୁ ମଣୁ ମଣୁ ତିଆରି କରି ପକେଇଲା, ସବୁ କିଛି ତିଆରି କରି ପକେଇଲା। ତିଆରି କରିବା ପରେ ଡାକିଲା, ପ୍ରାର୍ଥନା କଲା, ହଁ ହେ ରାମ ଭଗବାନ, ଆପଣ ଆସନ୍ତୁ, ଏଇ ମୋର ଏ ଭୋଜନକୁ ଗ୍ରହଣ କରନ୍ତୁ। ଆମର ବୃନ୍ଦାବନ ଏ ସୁନ୍ଦରଟା କବିତାକୁ ସୁନ୍ଦର, ହଁ, मेरो ରାମ ଆୟ ଶ୍ୟାମ ଆୟ मेरो ଭୋଜନ କୋ ଭୋଗ ଲଗାୟ। ଏମିତି ଗାଇଲା। କିଛି ସମୟ ପରେ ଦେଖିଲା ବେଳକୁ ରାମଚନ୍ଦ୍ର ମହାପ୍ରଭୁ ଆସି ପହଞ୍ଚିଗଲେ। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଆସି ପହଞ୍ଚିଗଲେ, ସେତେବେଳେ ଇଏ କ'ଣ କଲା ନା ସଙ୍ଗେ ସଙ୍ଗେ ବାଡ଼ିଦେଲା ପଥରରେ। ଚିନ୍ତା କଲା ତ ଭଗବାନ ଏତେ ସବୁ ଗୁଣ ଖାଇଦେବେ କି? ହଁ, ଦେଖିଲା ବେଳକୁ ରାମଚନ୍ଦ୍ର ମହାପ୍ରଭୁ ସବୁ ଶେଷ କରିଦେଇ ପଳେଇଗଲେ। ଇଏ ଯୋଉ ଉପବାସରେ ସବୁ ସେଦିନ ରହିଛି, କହିଲା ହାଇରେ, ତମେ ଯଦି ଆସିଲ, ମୁଁ ଯୋଉଟା ଅଛି ମୋ ପାଇଁ ତ ଟିକେ ରଖିବ। ସବୁ ଖାଇଦେଇ ପଳେଇଗଲା। ତାପରେ ତା ପରଦିନ ଗୁରୁଦେବଙ୍କୁ କହିଲା, ଗୁରୁଦେବ ଆସନ୍ତା ଏକାଦଶୀ ଦିନ ଆଉ 2.5 କିଲୋ ଚଳିବନି। ନା ତାହେଲେ କ'ଣ ହେଲା? ନା ଆଜ୍ଞା ଆପଣ କହିଲେ ଏମିତି ସିଏ ଆସି ପହଞ୍ଚିଗଲା ଆଉ ସବୁ ଖାଇଲା ପଳେଇଗଲା। ନା କିଏ ରେ? ନା ଆପଣ କହିଲେ ତାକୁ ଡାକିବା ପାଇଁ ରାମ ରାମ, ମୁଁ ତ ରାମ ଫାମ ଜାଣିନି, କିଏ ଆଇଲା ଖାଇଦେଇ ପଳେଇଗଲା। ଆଉ ଆସନ୍ତା ଥରକୁ 2 ନା 2 ମାନେ ନା 5 କିଲୋ, କାହିଁକିନା ସିଏ ଖାଇବ ଅଢ଼ିଏ, ମୋର ଖାଇବି ଅଢ଼େଇ, 5 କିଲୋ। ମୁଁ ଭାବିଥିଲି ମୁଁ ଏକା ଅଢ଼େଇ ଖିଆ, ଦେଖିଲା ଆଉ ସିଏ ବି ଅଢ଼େଇ ଖିଆ ଗୋଟେ ଆସିଗଲା। ତ ଏଇ ପ୍ରକାରେ ଗୁରୁଦେବ ତାପରେ ଦେଇଦେଲେ। ତାକୁ କେଶର କହିଲେ, ସିଏ ଦେଇଦେଲା 5 କିଲୋ। ରନ୍ଧା ରନ୍ଧି ଚାଲିଲା। ତାପରେ ଯେତେବେଳେ ଭୋଗ ଲାଗିଲା, ପୁଣି ରାମ ଆୟ ଶ୍ୟାମ ଆୟ କହି ଡାକିଲା। ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଏକା ଆସିଲେଣି, ସୀତାକୁ ନେଇ ଆସିଛନ୍ତି। ସୀତା ମା ରାମଚନ୍ଦ୍ର ମହାପ୍ରଭୁ ଆସିଲେ, ଇଏ ପତ୍ର କରିଦେଲା, ବାଢ଼ିଦେଲା, ବାଢ଼ିଦେଲା ବେଳକୁ ସବୁ ଖାଇଦେଲେ। ଇଏ ପୁଣି ଉପବାସ, ଇଏ ଉପବାସରେ ଆସିଛି, ରାଗିକି ଆସିଛି। ଆସି ଗୁରୁଦେବ କହିଲେ, କ'ଣ ରେ ଆଜି ରାମା ତୋର ଖବର କ'ଣ? ନା ଆଜ୍ଞା ଆଉ ଚଳିବନି, 3 ଗୁଣା ବଢାନ୍ତୁ। ନା କେତେ? ନା 7.5 କିଲୋ। ନା କାହିଁକି? ନା ସେଦିନ ଜଣେ ଆସିଥିଲା, ଆଜି ଆଉ ଜଣକୁ ସାଥିରେ ନେଇ ଆସିଛି, ତା ସ୍ତ୍ରୀକି ନେଇ ଆସିଛି। ଆଉ ଗୁରୁଦେବ ତ ଏତେ ଡିପ୍ କଥା ବୁଝନ୍ତି ନା। ଗୁରୁଦେବ କହିଲେ ହଉ ଠିକ ଅଛି, ତୁ ତାହେଲେ ଖାଇଲୁ ନା? ମୁଁ ଉପବାସ ଅଛି, ଏ 2ଟା 12ଟା ମୁଁ ଉପବାସ ରହିଲିନି, ତେଣୁ ଆଉ ମୁଁ ସମ୍ଭାଳି ପାରିବିନି। ଗୁରୁଦେବ କହିଲେ ହଉ ଠିକ ଅଛି, ବଢେଇ ଦବା। ଆଉ ତ ଏମିତି ବଢି ବଢି ଚାଲିଲେ। ତାପରେ ନେଇ ଆସିଲେ କାହାକୁ ନା ହନୁମାନକୁ। ତାପରେ ଏକବାରେ ଭରତ ଲକ୍ଷ୍ମଣ ସହିତ ଆସିଗଲେ। ତାପରେ ଏକବାରେ ସମସ୍ତେ ସପରିବାର ରାମ ରାଜ୍ୟ ଆସି ପହଞ୍ଚିଗଲେ। ହଁ, ଶେଷରେ ଗୁରୁଦେବ ଚିନ୍ତା କରୁଛନ୍ତି କ'ଣ ଇଏ ଯେ ନେଇଯାଉଛି କୋଉଠି ବିକି ବୁକା କିଛି ନିଶା ଖାଉଛି ନା କ'ଣ? ଯେତେବେଳେ ଗୁରୁଦେବ ଆସି ଦେଖିଲା ବେଳକୁ କ'ଣ ହେଇଛି ନା ସବୁ ବସିକି ଖାଉଛନ୍ତି, ଅନ୍ୟମାନେ କେହି ଦେଖିପାରୁନାହାନ୍ତି। ସେତେବେଳେ ଗୁରୁଦେବ ସେ ରାମଙ୍କର ହାତ ଧରୁଛନ୍ତି। ସେ ରାମା ଏତେ ସରଳ, ଅର୍ଥାତ୍ ଏଇ ଖାଇବାର ଉଦ୍ଦେଶ୍ୟ ହେଉଛି କ'ଣ, ମଠ ବାସ ବା ଏଇସବୁ ନିୟମ ହେଉଛି କ'ଣ ନା ସରଳତା। ସରଳତା ହେଉଛି ଭକ୍ତି ଜୀବନର ଉତ୍କର୍ଷତାଟା। ହଁ, ସରଳତା ହେଉଛି ବୈଷ୍ଣବତା। ଯେ ଯେତେ ସରଳ ତା ପାଖରେ ଭଗବାନ ସେତେ ଖୁସି ହେଇଯାଆନ୍ତି ଏବଂ ତାର ସେତେ ସେଇ ସରଳତାରେ ବଶୀଭୂତ ହେଇ ଭଗବାନ ତାର ହେଇଯାଆନ୍ତି। ତେଣୁ ଏଇ ପ୍ରକାରେ ପ୍ରସାଦର କାରଣ ହେଉଛି, ପ୍ରସାଦ ମାନେ ଆମେ ଭଗବାନଙ୍କର କୃପା ବା ଆଶୀର୍ବାଦ, ସେଇ ପ୍ରକାର ମନନ କରି ଆମେ ପ୍ରସାଦ ପାଇବୁ। ଏଇଟା ଖାଇବା ଜିନିଷ ନୁହେଁ, ଏକାଥରେ ହାଲୁଆ ହେଇଛି ଗିଳିଦେବି, କଚୁରୀ ହେଇଛି ଖାଇଦେବି, ଏଇଟା ନୁହଁ ଖାଇବା ଜିନିଷ, ଏଇଟା ପ୍ରସାଦ, ଭଗବାନଙ୍କର, ଭଗବାନ ପାଖରେ ଭୋଗ ଲାଗିଛି। ହଁ, ତେଣୁ ଏଇ ଜ୍ଞାନରେ ୟାକୁ ଆମେ ପାଇବା ଦରକାର ଅଛି। ପ୍ରସାଦ କେତେବେଳେ ନଷ୍ଟ କରିବା ଉଚିତ ନୁହଁ। ପ୍ରସାଦ ନଷ୍ଟ କରିବା ମାନେ ଆମକୁ ନର୍କାନୁଗାମୀ ହେବା ପାଇଁ। ତେଣୁ ଯେତିକି ଦରକାର ସେତିକି ଗ୍ରହଣ କରିବା ଦରକାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।